19 ବର୍ଷର ରେକର୍ଡ ଭାଙ୍ଗିଲେ ସଞ୍ଜୁ ଓ ଇଶାନ। ତେବେ ସୂଚନା ଅନୁସାରେ, 2026 ଟି-20 ବିଶ୍ୱକପ୍ ସେମିଫାଇନାଲରେ ସଞ୍ଜୁ ସାମସନ ଏବଂ ଇଶାନ କିଶାନ 19 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଛି। ସାମସନ ଏବଂ ଇଶାନ 97 ରନର ପାର୍ଟନରସିପ୍ କରିଥିଲେ, ଯାହା ଟି-20 ବିଶ୍ୱକପ୍ ନକ୍ ଆଉଟ୍ ମ୍ୟାଚରେ ଭାରତ ପାଇଁ ସର୍ବାଧିକ ଅଟେ। ଉଭୟ ଯୁବରାଜ ସିଂ ଏବଂ ରବିନ ଉଥାପାଙ୍କ ରେକର୍ଡ ଭାଙ୍ଗିଛନ୍ତି। 2007 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଯୁବରାଜ ସିଂ ଏବଂ ରବିନ ଉଥାପା 84 ରନର ପାର୍ଟନରସିପ୍ କରିଥିଲେ। ଯୁବରାଜ ଏବଂ ଉଥାପା ମାତ୍ର 39 ବଲରେ 84 ରନ୍ ଯୋଡ଼ିଥିଲେ। ଏହା ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ନକ୍ ଆଉଟ୍ ମ୍ୟାଚରେ ଭାରତର ସର୍ବାଧିକ ପାର୍ଟନରସିପ୍ ଥିଲା। ଏବେ 19 ବର୍ଷ ପରେ ସଞ୍ଜୁ ସାମସନ ଏବଂ ଇଶାନ କିଶାନ 97 ରନର ପାର୍ଟନରସିପ୍ ସହିତ ଏହି ରେକର୍ଡ ଭାଙ୍ଗିଛନ୍ତି। ସାମସନ ଏବଂ ଇଶାନ 45 ବଲରେ 97 ରନର ପାର୍ଟନରସିପ୍ କରିଥିଲେ। ଇଶାନ 18 ବଲରେ 39 ରନ୍ କରି ଆଉଟ୍ ହୋଇଥିବା ବେଳେ ସାମସନ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ 26 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଅଭିଷେକ ଶର୍ମା ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ବିଫଳ ହୋଇଥିଲେ, ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ଏହା ସତ୍ତ୍ୱେ ସାମସନ ଏବଂ ଇଶାନଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତ ପାୱାର ପ୍ଲେରେ 67 ରନ୍ କରିଥିଲା। ସାମସନ ଲଗାତାର ଦ୍ୱିତୀୟ ମ୍ୟାଚ୍ ପାଇଁ ଅର୍ଦ୍ଧଶତକ ହାସଲ କରିଥିଲେ। ପୂର୍ବରୁ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୁପର 8 ମ୍ୟାଚରେ ଏକ ମ୍ୟାଚ୍ ବିଜୟୀ 97 ରନ୍ କରିଥିଲେ। ଏହାପରେ ସେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ପ୍ରଥମ 10 ଓଭରରେ 2 ୱିକେଟ୍ ହରାଇ 119 ରନ୍ କରିଥିଲା।